ଥକି ପଡ଼ିଲିଣି ରାଗିଣୀ, ସତ ପାଇଁ ଲଢ଼େଇ କରିବା ଶକ୍ତି ମୋର ଆଉ ନାହିଁ। ତୁ ଯୋଉ ସତ କଥା କହୁଛୁ ତାକୁ ମିଛ ବୋଲି ପ୍ରମାଣିତ କରିବା ପାଇଁ 2 ମିନିଟ୍ ଲାଗିବନି, କାରଣ ମିଛ ପାଇଁ ପ୍ରମାଣ ଢେର ମିଳିଯିବ, ହେଲେ ସତ କେବେ ବି ପ୍ରମାଣିତ ହେଇପାରିବନି। ମୁଁ ତାଙ୍କର ଆଉ ଅପମାନ ସହିପାରିବିନି। ତୁ ମତେ ସ୍ୱାର୍ଥପର ବୋଲି କହିପାରୁ ରାଗିଣୀ, ମାନୁଛି ସଙ୍ଗୀତ ପ୍ରତି ଅନ୍ୟାୟ ହେଇଛି, ହେଲେ ମୋ ପାଇଁ ତ ମଉସାଙ୍କ ମୁଣ୍ଡ ତଳକୁ ହେଇଯାଉ ଏଇଟା ମୁଁ କେବେ ବି ଦେଖିପାରିବିନି। ତାଙ୍କ ଦ୍ୱିତୀୟ ଥର ପାଇଁ କଥା ଦେଇ ମୁଁ ହରି ପାରିବିନି ରାଗିଣୀ, ମତେ କ୍ଷମା କରିଦେ। ମୁଁ ତତେ କଥା ଦେଇପାରିବିନି, ମୁଁ ତତେ କଥା ଦେଇପାରିବିନି। ତୁ ମୋଠୁ କିଛି ବି ଆଶା ରଖନା ରାଗିଣୀ। ତୋ ମାଉସୀ ବହୁତ ଦୁର୍ବଳ, ମତେ କ୍ଷମା କରିଦେ।
ନାଇଁ ମାଉସୀ, କ୍ଷମା ମୁଁ ମାଗିବା କଥା। କମଜୋର ଆପଣ ନୁହନ୍ତି, ମୁଁ ହଉଛି କମଜୋର। ମୁଁ କେତେବେଳେ ମୋ ଅଜାଣତରେ ଡବୁଙ୍କର ସବୁ ସୁଖ ଦୁଃଖ ସାଙ୍ଗରେ ଯୋଡ଼ି ହେଇଗଲି, ସେଇଟା ମୁଁ ନିଜେ ବି ଜାଣିପାରିଲିନି ମାଉସୀ। ମାଉସୀ, ଯୋଡ଼ି ହବାଟା କେତେ ବଡ଼ ପ୍ରୋବ୍ଲେମ ସେଇଟା ଏବେ ମୁଁ ବୁଝିପାରୁଛି। ଏ ସମ୍ପର୍କ କେତେ କଣ କରେଇଦିଏ, ଯାହା ପଛରେ କିଛି ଯୁକ୍ତି ନଥାଏ। ଏଇଟା ବି ସେମିତି ଗୋଟେ ଆଟାଚମେଣ୍ଟ ଯୋଉଥିପାଇଁ ଚାରୁ ଏସବୁ କରୁଛନ୍ତି ଆଉ ଏ ଲେଭେଲକୁ ଖସି ଆସିଛନ୍ତି। ମାଉସୀ, ମତେ ବହୁତ ଡର ଲାଗୁଛି ଏହି ଆଟାଚମେଣ୍ଟ ପାଇଁ ମୁଁ ସେଲଫିଶ ହେଇଯିବିନି ତ? ଆଉ ତ
ତୁ ମତେ କଥା ଦେ ରାଗିଣୀ, ତୁ ଏ ବାବଦରେ କିଛି ବି କରିବୁନି। ଏମିତି କୌଣସି ପୁଅକୁ ଭଲ ପାଇବନି ଯୋଉମାନେ ଏମିତି ପରିସ୍ଥିତିରେ ପହଞ୍ଚେଇ ଦେବେ। ତୁ କିଛି ଭାବି ନ ଚିନ୍ତି କାହାକୁ କୌଣସି ପ୍ରତିଶ୍ରୁତି କେବେ ବି ଦବୁନି, କାରଣ ଏଇ ଘରେ ଭଲ ପାଇବାକୁ ବୁଝିବା ଲୋକ କେହି ବି ନାହାନ୍ତି। ମତେ କଥା ଦେ ରାଗିଣୀ, ମତେ କଥା ଦେ, ନହେଲେ ଏ ଘରର ଦରଜା ତୋ ପାଇଁ ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ। ମତେ କଥା ଦେ ରାଗିଣୀ, କଥା ଦେ। ମୋ ପାଇଁ ତ ମଉସାଙ୍କ ମୁଣ୍ଡ ତଳକୁ ହେଇଯାଉ ଏଇଟା ମୁଁ କେବେ ବି ଦେଖିପାରିବିନି। ତାଙ୍କ ଦ୍ୱିତୀୟ ଥର ପାଇଁ କଥା ଦେଇ ମୁଁ ହରି ପାରିବିନି ରାଗିଣୀ।
ମୁଁ କଥା ଦଉଛି, ମୁଁ ସେମିତି କିଛି ବି କରିବିନି। ମୁଁ କେବେ ବି କାହାକୁ କିଛି ବି କମିଟମେଣ୍ଟ ଦେବିନି।
ମତେ କ୍ଷମା କରିଦିଅ ଡବୁ।
ଆରେ ଆରେ, ଆପଣ ଇଏ କ'ଣ କଲେ? ଏତେ ଭଲ ଶାଢ଼ୀଟାକୁ ଫୋପାଡ଼ି ଦେଲେ।
ତମେ ଏଇଠି କ'ଣ କରୁଛ?
ସାର୍, ଆପଣ ଡିଷ୍ଟର୍ବ ଜଣା ପଡୁଥିଲେ। ସନ୍ଧ୍ୟା ଆସିବ ବୋଲି କହୁଥିଲା ଯେ, ହେଲେ ଆସିପାରିଲାନି। କଥା କ'ଣ କି, ସେଠି କ'ଣ ହେଲା କି?
ଅନ୍ତରା, ତମେ ତମ ଲିମିଟ୍ ଭିତରେ ରୁହ। କାହା ଲାଇଫରେ କ'ଣ ହେଲା ଜାଣିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ସେ ସନ୍ଧ୍ୟା ହୁଅନ୍ତୁ କି ଆଉ କିଏ ବି ହଉ, ତାଙ୍କୁ ଯାଇକି କୁହ ମୁଁ କହିଛି ମୋ ଲାଇଫରେ ସେ ଇଣ୍ଟରଫିୟର ନ କରନ୍ତୁ। ମୁଁ ସନ୍ଧ୍ୟାଙ୍କ ସାର୍, ତାଙ୍କ ସାଙ୍ଗ ନୁହଁ।
ଆଉ କେବେ ବି ମୋ ଘରକୁ ଆସିଲେ ମୁଁ କଲେଜରେ କମ୍ପ୍ଲେନ୍ ଦେଇଦେବି, ବୁଝିପାରିଲ? ଏବେ ଯାଅ ଏଠୁ, ଆଉଟ୍।
ସଙ୍ଗୀତ, ମତେ କ୍ଷମା କରିଦବ, ମୁଁ ଏସବୁ କରିବା ପାଇଁକି ବାଧ୍ୟ ହେଲି। ତମେ ଏଇଥିରୁ ବୁଝ ମୁଁ ତମକୁ କେତେ ଭଲ ପାଏ।
ତୁଚ୍ଛା ମିଛ କଥା। ଏଇଟା ତୋର ଭଲ ପାଇବା ନୁହେଁ, ଏଇଟା କେବଳ ତୋର ଗୋଟେ ଜିଦ୍।
ମାଉସୀ, ପ୍ଲିଜ ମୁଡ୍ ଖରାପ କରନି।
ପଦ୍ମଜା ପୁରା ଠିକ୍ କହିଛି। ଚାରୁ ତା ପିଲାଦିନରୁ ହିଁ ଏମିତି, ଯୋଉଟା ଦରକାର ମାନେ ସେଇଟା ଦରକାର।
ଏଇଟା ଭଲ ଲକ୍ଷଣ ଅପା। ଯୋଉମାନେ ଏମିତି ଜିଦ୍ କରନ୍ତି ସେମାନେ ଜୀବନରେ ବହୁତ ଆଗକୁ ଯାଆନ୍ତି, ଆଉ ସେଟା ଚାକିରିରେ ହଉ କି ବାହାଘର। ଗୋଟେ ଝିଅ ଚାହିଁଲେ ସବୁ କିଛି କରିପାରିବ, ଆଉ ସେଇଟା ଆମ ଚାରୁ ପ୍ରମାଣ କରିକି ଦେଖେଇଦେଲା। ହେଲେ ଶୁଣ ଚାରୁ, ତୋର ଯାହା ଡ୍ରାମା ଆଉ ଟର୍ଚର କରିବାର ଅଛି ସେଟା ରାଗିଣୀ ନହେଲେ ସଙ୍ଗୀତ ଉପରେ ଟ୍ରାଏ କର। ସେଟା ଯେତେ ଫେକ୍ ହଉ ପଛେ, କିନ୍ତୁ ନିଜ ଉପରେ ନୁହେଁ, ବୁଝିଲୁ? ହେଲେ ଏଇ ସୁଇସାଇଡ୍ ଡ୍ରାମା ଆଉ କେବେ ବି ନୁହେଁ, ନହେଲେ ତୋ ଦେଖା ଦେଖି ମୋ ବନି କାହାକୁ କେବେ କୋଉଠୁ ଉଠେଇକି ନେଇ ଆସିବ ଆଉ କହିବ ୟା ସାଙ୍ଗରେ ମୋର ବାହାଘର ନ କଲେ ମୁଁ ବି ସୁଇସାଇଡ୍ କରିଦେବି।
ଆରେ ସଙ୍ଗୀତ, ତମେ କେତେବେଳେ ଆସିଲ? ଚାରୁକୁ ଦେଖିବାକୁ ଆସିଛ? ବିଚାରର ଅବସ୍ଥାଟା ସେତେ ଭଲ ନାହିଁ କି ନିହାତି ଖରାପ ବି ନାହିଁ। ଏବେ ଟିକେ ସାଷ୍ଟାମ ହେଇଛି, ସେଇଟା ପୁଣି କାଲି ବାହାଘର ଡେଟ୍ ଫିକ୍ସ ହବ ବୋଲି ଶୁଣିବା ପରେ। ଆସୁନ, ଆସ।
ଆମେ ଏତେ କଥା ହଉଥିଲୁ, ହସୁଥିଲୁ, ସଙ୍ଗୀତ ଆଉ ସେଗୁଡ଼ାକ ଶୁଣି ଦେଇନାହାନ୍ତି ତ?
ଦେଖୁନା ବାବା, ସେ ଖାଇବ ବୋଲି ମୁଁ କେତେ କ'ଣ ଖାଇବା ମଗେଇକି ରଖିଛି, ହେଲେ କୋଉଥିରୁ ଟିକେ ହେଲେ ବି ପାଟିରେ ଦଉନି। ତମେ ଟିକେ କହିଲେ ହେଲେ ସେ ଖାଆନ୍ତା। ସଙ୍ଗୀତ, ଆସନ୍ତା ମାସରେ ଗୋଟେ ଭଲ ବାହାଘର ତିଥି ଅଛି, କ'ଣ କହୁଛ? ସେଇ ଡେଟ୍ଟା ଫିକ୍ସ କରିବା?
କେହି ଡୋର ବନ୍ଦ କରିନ କି କାହାର ସେ ବାବଦରେ କିଛି କେୟାର ବି ନାହିଁ।
ସିଏ ସେମିତି ଶୁଣିଥିଲା ଭଳିଆ ମତେ ତ ଲାଗୁନି।
ଆଉ ଯଦି ଶୁଣିଥିବେ ତାହେଲେ ମୋ ବାହାଘର ଗଲା।
ତା ଆଗରୁ ମୋ ବାହାଘର ଭାଙ୍ଗିଯିବ। ଏମିତିରେ ମୁଁ ଫୋନରେ କଥା ହେଲା ବେଳେ ବନି ବାପା ମୋତେ ଧରି ସାରିଛନ୍ତି, ଆଉ ଏବେ ସଙ୍ଗୀତ ଯାଇ ଘରେ କ'ଣ ନାହିଁ କ'ଣ କହିବେ କେଜାଣି। ତା ଉପରେ ଅଛନ୍ତି ଅପା। ଚାରୁ ଆଉ ସଙ୍ଗୀତର ବାହାଘର ଭାଙ୍ଗିବା ପାଇଁ ତାଙ୍କୁ କେବଳ ଗୋଟିଏ ମୌକା ଦରକାର।
ମୁଁ କ'ଣ ରାଗିଣୀ ପ୍ରତି ଅନ୍ୟାୟ କରିଛି? ରାଗିଣୀ ହେଉଛି ପୁରାପୁରି ତା ମା ପରି, ବନ୍ଧନମୁକ୍ତ ବିଚାରର ମଣିଷ। ହେଲେ ମୁଁ ତାକୁ ପଞ୍ଜୁରୀ ଭିତରେ ବନ୍ଦୀ କରିଦେଇଛି। ଖାଲି ବନ୍ଦୀ କରିନି, ତା ସାଙ୍ଗକୁ ତାର ଡେଣା ବି କାଟି ଦେଇଛି। ଏ ହେଉଛି ଗୋଟେ ମାଉସୀ ଆଉ ମା ଭିତରର ଫରକ। ମୁଁ ରାଗିଣୀ ଜୀବନରେ କେବେ ବି ଦେବକୀର ଶୂନ୍ୟ ସ୍ଥାନ ପୂରଣ କରିପାରିବିନି, କାରଣ ପ୍ରତ୍ୟେକ ଥର ମତେ ମୋ ପରିବାର ସାଙ୍ଗରେ ଛିଡ଼ା ହେବାକୁ ପଡୁଛି, ମୋ ପରିବାରକୁ ସମର୍ଥନ କରିବାକୁ ପଡୁଛି। ରାଗିଣୀ ପ୍ରତି ମୁଁ
ବହୁତ ଅନ୍ୟାୟ କରିଛି।
ଏଇଟା ତ ବୋଧେ ମୋ ଫୋନ୍।
ସାଇ, ଏଇଟା
ପଦ୍ମଜା ଫୋନ୍।
ନାଇଁ ସାଇ, ଏଇଟା ତ
ନାଇଁ, ଏଇଟା ପଦ୍ମଜାର। ମୁଁ ତାକୁ ମୋ ହାତରେ ଧରିଛି। ସେ ଚାରୁର ବାପା ମାଆଙ୍କ ସହିତ କଥା ହେଉଥିଲା। ପଚାରିଲା ବେଳକୁ କହିଲା ତୀର୍ଥଯାତ୍ରା ଯିବା ପୂର୍ବରୁ ତା ଅପା ତାକୁ ଏଇଟା ଦେଇକି ଯାଇଛନ୍ତି, କାହିଁକିନା ଏଇଥିରେ ସେ ଚାରୁର ଭଲ ମନ୍ଦ ବୁଝିବ।
ସାଇ, ଏଇଟା ତ ଗୋଟେ ସାଧାରଣ କଥା ନା, ତାକୁ ନେଇ ତମେ ଏତେ ଡିଷ୍ଟର୍ବ କ'ଣ ପାଇଁ ରହୁଛ?
ଭାଉଜ, ଆମ ଘରେ ମୋବାଇଲ ଫୋନ୍ର ମାନେ କ'ଣ ତମେ ଜାଣିନ? ପଦ୍ମଜା ଭଲ ଭାବରେ ଜାଣିଛି, ଭାଇ ଏସବୁ ପସନ୍ଦ କରନ୍ତିନି।
ସାଇ, ତମ ଭାଇ ଦିନେ ମୋତେ ବି ମୋବାଇଲ ଫୋନ୍ ଦେଇଥିଲେ, ତମେ ବୋଧେ ଭୁଲି ଯାଇଛ। ଜରୁରୀ ସମୟରେ କାମ ଦିଏ, କାମ ଦିଏ ନା?
ମୁଁ ଗୋଟିଏ କଥା ବୁଝିପାରୁନି, ପଦ୍ମଜା ପାଇଁ ଏଇ ଫୋନ୍ଟା ଏତେ ଜରୁରୀ କାହିଁକି ହେଲା? ଆମ ଘରେ ଲ୍ୟାଣ୍ଡ ଫୋନ୍ ଅଛି, ଚାରୁ ପାଖରେ ବି ଗୋଟେ ଫୋନ୍ ଅଛି। ଏମିତି କ'ଣ ଅର୍ଜେଣ୍ଟ କଥା ଅଛି ଯେ ସିଏ ଲ୍ୟାଣ୍ଡ ଫୋନ୍ରୁ କି ଚାରୁ ଫୋନ୍ରୁ କଥା ହେଇପାରିବନି, ତାକୁ ଏଇ ଫୋନ୍ଟା ଦରକାର ପଡ଼ିଲା?
ସାଇ, ତମେ ନିଜ ସ୍ତ୍ରୀ ଉପରେ ସନ୍ଦେହ କରୁଛ, ଏଇଟା ଆଦୌ ଭଲ କଥା ନୁହେଁ।
ନିଜ ସ୍ତ୍ରୀ ଉପରେ ସନ୍ଦେହ କରିବା ଏଇଟା ଜମା ବି ଭଲ କଥା ନୁହଁ। ମୋତେ ବି ଖରାପ ଲାଗୁଛି, ହେଲେ ଭାଉଜ କୋଉଠି କିଛି ଗୋଟେ ଖଟକୁଛି। ଚାରୁର ବାପା ମା ହଠାତ୍ ତୀର୍ଥଯାତ୍ରାକୁ ପଳେଇବା ଆଉ ଚାରୁକୁ ଏଠି ଆଣିକି ଛାଡ଼ିଦେବା, ମୋ କହିବା ସତ୍ତ୍ୱେ ବି ସେମାନେ ରଥଯାତ୍ରାକୁ ଆସିବା ପାଇଁ ମନା କରିଦେଲେ। ତାପରେ ବି ସେମାନେ ହଠାତ୍ ଆସିକି ପହଞ୍ଚିଲେ। କୋଉଠି ଗୋଟେ ମୁଁ ନିଜକୁ ବୁଝେଇ ପାରୁନି ଭାଉଜ। ପଦ୍ମଜା ଆଉ ତା ଅପାର କାର୍ଯ୍ୟକଳାପ ମୋତେ ଜମା ବି ଭଲ ଲାଗୁନି। ମୁଁ ପ୍ରଥମ ଦିନରୁ ଦେଖୁଛି ଚାରୁ ଆଉ ସଙ୍ଗୀତକୁ ମିଶାଇବା ପାଇଁ ସେ ଚେଷ୍ଟା ଚଲେଇଛନ୍ତି। ଆଉ ପଦ୍ମଜାକୁ ମୁଁ ଭଲ ଭାବରେ ଜାଣିଛି, ତାର ସ୍ୱାର୍ଥ ନଥିଲେ ସିଏ ଆଡ଼ ଆଖିରେ ବି କାହାକୁ ଅନେଇବନି।
ନା ନାଇଁ ସାଇ, ସଙ୍ଗୀତ ସାଙ୍ଗରେ ଚାରୁର ବାହାଘର ହେଲେ ପଦ୍ମଜାର କ'ଣ ଲାଭ ହବ? ତମେ ଅଯଥାରେ ଏସବୁ ଭାବୁଛ।
ନାଇଁ ଭାଉଜ, ତା ମୁଣ୍ଡରେ କିଛି ଗୋଟେ ଲାଭ କଥା ନିଶ୍ଚୟ ଅଛି, ଯେଉଁଟାକି ମୁଁ ଜାଣିପାରୁନି।
ହ୍ୟାଲୋ।
ଅପା, ମୁଁ ପଦ୍ମଜା କହୁଛି।
ହଁ ପଦ୍ମଜା, ଚାରୁ ଦେହ ଏବେ କେମିତି ଅଛି?
ଚାରୁ ଠିକ୍ ଅଛି। କାଲି ଠିକ୍ ସମୟରେ ଆସିକି ତମେ ପହଞ୍ଚିବ। ପୁରୋହିତ ଭଲ ତିଥି ଦେଖିଛନ୍ତି ନା? ଯେତେ ଶୀଘ୍ର ହବ ସେତେ ଭଲ ନା, କ'ଣ କହୁଛ ଅପା?
ହଁ ହଁ, ତୁ ବ୍ୟସ୍ତ ହନା, ଆମେ ପହଞ୍ଚିଯିବୁ।
ଚାରୁ, ଲାଗୁଛି ଘରେ ସବୁ ଠିକ୍ ଅଛି। ମାଉସୀ, ସଙ୍ଗୀତଙ୍କ କଥା ପଚାର।
ହଁ, ଆଚ୍ଛା ଅପା, ଘରେ ସବୁ ଠିକଠାକ ଅଛି ତ?
ହଁ ହଁ, ଘରେ ସମସ୍ତେ ଭଲ ଅଛନ୍ତି, ତୁ ବ୍ୟସ୍ତ ହନା। ଆଉ ସଙ୍ଗୀତ ପାଇଁ ବି ଚିନ୍ତା କରନା, ସେ ଘରର ସବୁଠୁ ଭଲ ପୁଅ, ସେ କିଛି ବି ଅସୁବିଧା କରିବେନି।
ହଉ ଅପା, ଏବେ ଫୋନ୍ ରଖୁଛି।
ହଁ ହଁ।
ହେଲେ ଏଇ ସୁଇସାଇଡ୍ ଡ୍ରାମା ଆଉ କେବେ ବି ନୁହେଁ, ନହେଲେ ତୋ ଦେଖା ଦେଖି ମୋ ବନି କାହାକୁ କେବେ କୋଉଠୁ ଉଠେଇକି ନେଇ ଆସିବ ଆଉ କହିବ ୟା ସାଙ୍ଗରେ ମୋର ବାହାଘର ନ କଲେ ମୁଁ ବି ସୁଇସାଇଡ୍ କରିଦେବି।
ଆଉ ସଙ୍ଗୀତ ପାଇଁ ବି ଚିନ୍ତା କରନା, ସେ ଘରର ସବୁଠୁ ଭଲ ପୁଅ, ସେ କିଛି ବି ଅସୁବିଧା କରିବେନି। ସଙ୍ଗୀତ, ତମେ ଆସିଗଲ? ଚାରୁ ସାଙ୍ଗରେ ଦେଖା କରିବାକୁ ଯାଇଥିଲ ନା? ବହୁତ ଭଲ କଲ, ଦି ପରିବାରର ଇଚ୍ଛାକୁ ସମ୍ମାନ ଦେଲ, ବହୁତ ଭଲ କଥା।
ରାଗିଣୀ,
କ'ଣ କରୁଛ? ସନ୍ଧ୍ୟା ଉଠି ପଡ଼ିବେ।
ଯଦି ତମେ ଚାହୁଁଛ କାହାରି ବି ନିଦ ନ ଭାଙ୍ଗୁ, ତାହେଲେ ଚୁପଚାପ ମୋ ସାଙ୍ଗରେ ଚାଲ। ନହେଲେ ତମେ ଯୋଉ କଥା ସବୁ ଲୁଚେଇଛ ନା, ବଡ଼ ପାଟି କରି ସମସ୍ତଙ୍କୁ ଜଣେଇଦେବି। କ'ଣ କହୁଛ? ଯଦି ତମ ଉତ୍ତର ନା, ତାହେଲେ ଚାଲ ମୋ ସାଙ୍ଗରେ।
ତମ ସାଙ୍ଗରେ କୁଆଡ଼େ ଯିବି?
ଆମେ ଏବେ ଘର ଛାଡ଼ିକି ଯାଉଛେ। ଏବେ
ତମେ ପାଗଳ ହେଇଗଲଣି?
ଏଯାଏ ହେଇନି, କିନ୍ତୁ ତମକୁ ଯଦି ନ ପାଇବି ନା, ତାହେଲେ ନିଶ୍ଚୟ ପାଗଳ ହେଇଯିବି। ଯଦି ତମେ ତମ ଡବୁକୁ ଜୀବନରେ ଦେଖିବାକୁ ଚାହୁଁଛ, ତାହେଲେ ଆସ ମୋ ସାଙ୍ଗରେ। ଓକେ ଫାଇନ୍, ଏଥର ବି ତମେ ମୋତେ ବାଛିଲନି। ଠିକ୍ ଅଛି, ମୁଁ ତମକୁ କଥା ଦଉଛି, ଆଜି ପରଠୁ ମୁଁ ତମକୁ ମୋ ମୁହଁ ଦେଖେଇବି।
ମରିବା ତ ଏକା ସାଙ୍ଗରେ ମରିବା। ତମେ ମତେ ଏଇଠୁ ନେଇକି ଗଲ, ମୁଁ କିଛି ବି କହିବିନି। ତମ ରାଗିଣୀ କେବଳ ତମକୁ ଫଲୋ କରିବ।
ଚାଲ। ଶୁଣ, ଆଜି ରାତିଟା କୋଉଠି ଗୋଟେ ରହିଯିବା, କାଲି ସକାଳେ ଯାଇକି ମନ୍ଦିରରେ ବାହା ହେଇଯିବା।
ନା, ଆଗ ବାହାଘର। ଯଦି ଘର ଛାଡ଼ିବା ତାହେଲେ ପ୍ରଥମ କାର୍ଯ୍ୟ ହେଲା ବାହା ହବା। ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଅପେକ୍ଷା କରିପାରିବିନି।
ମନ ତ ହଉଛି ଏବେ ଏଇ ମୁହୂର୍ତ୍ତରେ ତମ ମଥାରେ ମୁଁ ସିନ୍ଦୁର ଦେଇଦେବି। ତମକୁ ବଧୂ ବେଶରେ ଦେଖିବା ପାଇଁ କାହିଁ କେବେଠୁ ମୁଁ ଅପେକ୍ଷା କରି ରହିଛି।
ସୋ ସ୍ୟାଡ୍, ମତେ ଆଗରୁ କହିଲନି, ଘରୁ ଆସିଲା ବେଳେ ଗୋଟେ ପେପରରେ ସିନ୍ଦୁର ନେଇ ଆସିଥାନ୍ତି। ଏବେ କିନ୍ତୁ ତମକୁ ଆଉ ଗୋଟେ ଦିନ ୱେଟ୍ କରିବାକୁ ପଡ଼ିବ।
ତାହେଲେ ସଙ୍ଗୀତଙ୍କ ରକ୍ତରେ ମଥା ରଙ୍ଗେଇ ଦିଅ।
ତମେ ଏଠି କ'ଣ କରୁଛ?
ତମେ କଣ ଭାବିଲ କାଲି ସକାଳେ ମୋ ବାହାଘର ଫିକ୍ସ ହବ ବୋଲି ମୁଁ ଏମିତି ଅନେଇକି ବସିଥିବି ଆଉ ତମେ ରାତାରାତି ଫେରାର ହେଇଯିବ ଆଉ କୋଉଠି ଯାଇ ବାହା ହେଇକି ସେଟେଲ ହେଇଯିବ? ସଙ୍ଗୀତ ବାବୁ, ମୁଁ ତମକୁ ବହୁତ ଭଲ ଭାବେ ଚିହ୍ନି ସାରିଛି। ତମେ ଚୁପଚାପ ଏଇ ନିଷ୍ପତ୍ତି ମାନିବନି ବୋଲି ମୁଁ ନିଶ୍ଚିନ୍ତ ଥିଲି। ବ୍ୟସ୍ତ ହୁଅନି, ସେଇଥିପାଇଁ ମୁଁ ପୁରା ପ୍ରିପେୟାର ହେଇକି ଆସିଛି। ତମେ ଯିବାକୁ ଚାହୁଁଛ ତ ଯାଅ, ଗୋଟେ ଲମ୍ବା ଛୁଟିରେ ଯାଅ।
ନାଇଁ ନାଇଁ।
ବାହାରକୁ ଆସନା, ଠିକ କଥା ଅଛି।
ମୁଁ କିଛି ଶୁଣିବାକୁ ଚାହେଁନି। ଚାରୁଙ୍କ ସହିତ ତମ ବାହାଘର fix, that's it, full and final.
ରାଗିଣୀ,
ଦେଖ, ଡପୁ ଆକ୍ସେପ୍ଟ କରିନିଅ ଯେ ଆମ ଦି ଜଣଙ୍କ ସମ୍ପର୍କର ଆୟୁଷ ଏତିକି ହିଁ ଥିଲା। ଆମ ଲାଇଫର ଫੈସଲା ହେଇସାରିଛି।
କାହାର ଫେକ୍ ସୁଇସାଇଡ୍ ଡ୍ରାମା ପାଇଁ ମୁଁ ଆମ ସମ୍ପର୍କକୁ ମାରି ଦେଇପାରିବିନି।
ସେଇଟା ଫେକ୍ ସୁସାଇଡ୍ ଡ୍ରାମା ଥିଲା ବୋଲି ତମେ କେମିତି ଜାଣିଲ?
ତମେ ବି ତ ଜାଣିଛ, ତାପରେ ବି ଚୁପ୍ ରହିବା। ରାଗିଣୀ, ଏଇଟା ଏବେ ଆମ ଦି ଜଣଙ୍କ କଥା ଖାଲି ନୁହଁ, ସେମାନେ ଆମ ପୁରା ପରିବାରକୁ ଧୋକା ଦେଇଛନ୍ତି। ହଁ, ମତେ ସବୁଠୁ ବଡ଼ ଦୁଃଖ ଲାଗୁଛି ସେ ଷଡ଼ଯନ୍ତ୍ର ଭିତରେ ଆମ ପରିବାର ଜଣେ ଅଛନ୍ତି।
କଣ କହୁଛ ତମେ?
ଗୋଟେ ଝିଅ ଚାହିଁଲେ ସବୁ କିଛି କରିପାରିବ, ଆଉ ସେଇଟା ଆମ ଚାରୁ ପ୍ରମାଣ କରିକି ଦେଖେଇଦେଲା। ହେଲେ ଏଇ ସୁଇସାଇଡ୍ ଡ୍ରାମା ଆଉ କେବେ ବି ନୁହେଁ।